ମାନସି ଓଡ଼ିଆ ବ୍ଲଗ୍କୁ ମୁଁ ମାନସି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି କହୁନି, କାହ୍ନା ଲୁଗା ଶୁଖୁଛି, ତ ଆପଣମାନେ ଜାଣିପାରୁଥିବେ ମୁଁ ଠାକୁର ଘରେ ଅଛି। ମୁଁ ଠାକୁର ଘରେ ଅଛି। ମୁଁ ତ ଠାକୁର ଦେଖିପାରିବି। ଦେଖନ୍ତୁ, ମୁଁ କିଛି କିଛି ମୋର ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ଠାକୁର ଘର ଦେଖେଇ ଦେଉଛି। ପୁରା ଝାଡ଼ି ଝୁଡ଼ି ସଫା କରିଛି। ମୋତେ ତାକୁ ସଜେଇବାର ଅଛି କାଲି ଜାଗର ପାଇଁ, ତ ମୁଁ ଦେଖେଇ ଦେଉଛି। ମୋର କତା ସବୁବେଳେ ଆଭେଲେବଲ୍ ଥାଏ, କାରଣ ମୋର କତା ସବୁଦିନ ମୋତେ ଝୁଣା ଦେବାକୁ ପଡ଼େ। ଆଉ ଏଇ ସବୁ ଯେତକ ଦେଖୁଛନ୍ତି, ସବୁ ଅରୁଆ ଚାଉଳ। କେଉଁଟା ଧୁଆ ଚାଉଳ ଅଛି, କେଉଁଟା ମାନେ ସବୁ ଅରୁଆ ଚାଉଳ, ସବୁ ଧୁଆ ଚାଉଳ। ସେଇଲାଗି ମୁଁ ଠାକୁର ଘରେ ରଖେ। ଜାଗର ପାଇଁ ମୋର ଘିଅ ଆଉ ଦୀପଟା ମୁଁ ନେଇ ଆସିଥିଲି, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏଇଟା 1 କେଜି ଘିଅ ଅଛି ଆଉ ଏଇଟା ଅଧ କେଜିର ଦୀପଟା ଅଛି। ଏଇଟା ଦେଖନ୍ତୁ, ଅଧ କେଜି ଦୀପ। ଆଉ ମୋର ପ୍ରାୟ 1 କେଜି ଘିଅ ଲାଗିଯାଏ। ମୁଁ ସେଲାଗି ଘିଅ ଦୀପ ନେଇ ଆସିଛି। ଆଉ ମିଠା ଚଣା ଆସିନି। ଆଉ ଦେଖନ୍ତୁ, ମୋ ବାବା ଆଉ ବାବା ସେଇଠି ଅଛନ୍ତି। ମୋ ଠାକୁର ଘର ଦେଖନ୍ତୁ, ପୁରା କ୍ଲିନ୍ କରିନେଇଛି। ଆଉ ମୁଁ ଠାକୁର ଦେଖିପାରୁନି, ସେ ଲାଗି ଆପଣମାନଙ୍କୁ ଏମିତି ଦେଖାଉଛି। ଆଉ ଏବେ ସରିଲା ମୋର କାମ ଠାକୁର ଘରର, ସରିଯାଇଛି। ଆଉ ଦେଖନ୍ତୁ, ଠାକୁର ଘର ବାହାରେ ଏମିତି ଏଗୁଡ଼ା ସବୁ ଲାଗେ। ଆଉ ମୁଁ କିଛି ବେଲୁନ ଫେଲୁନ ଟଙ୍ଗେଇବି, ତ ସେଇଟା ମୁଁ ସନ୍ଧ୍ୟାବେଳେ କରିବି। ଦେଖନ୍ତୁ, ସବୁ ଘର ଫର ମୁଁ ପୋଛି ଦେଇଛି। ଘର ପୋଛି ଦେଇଛି। ଆମ ଝିଅ ଶୋଇଛି, ତ ମୁଁ ଘର ନ ପୋଛିଲେ ସେ ଉଠିଲେ ପୁଣି ଆଉ ପୋଛା ପୋଛି କରିହେବନି। ହେଲେ ମୁଁ ସବୁ ପୋଛି ଦେଇଛି। ଘର ବି ବୋଉ ଶୋଇଛି। ଆଉ ରୋଷେଇ ଘର ବୋଉ ତାର ଖାଇଦେଇକି ବାସନ ମାରି ଦେଇଛି। ଆଉ ଦେଖନ୍ତୁ, ଆଜି ହେଇଥିଲା ଡାଲମା, କେବଳ ଅମୃତଭଣ୍ଡା ଆଉ କଖାରୁ, ଅମୃତଭଣ୍ଡା, କଖାରୁ ଆଳୁ ଆଉ ଭାତ। ଆଉ ଏଇଟା ହେଇଥିଲା ପିଆଜ ଷଣ୍ଢା, ଆଳୁ କୋବି ଭଜା। ଦେଖିଲେ, ବୁଢ଼ୀ ମା ନାତୁଣୀ ଖାଇକି 2ଟା ବେଳୁ ଶୋଇପଡ଼ିଲେଣି। ଆଉ ମୁଁ ଏ ଯେ ଖାଇନି। ମୋର ତ ଏଗୁଡ଼ା ଠାକୁର ଘର ଝଡ଼ାଝଡ଼ି ସରିଲା, ହେଉ ହଉ ହେଇଗଲା ମାନେ 12ଟା 10-15। ରୋଷେଇ କରି ମୁଁ ଗାଧେଇକି ଠାକୁର ଘର ପଶିଥିଲି। ସେଇଲାଗି ଆଜି ଆଉ ସକାଳୁ ଭିଡ଼ିଓ କରିନଥିଲି, କାରଣ ଏତେ ଜଲ୍ଦିରେ ଥିଲି ଯେ କେମିତି ସରିବ ଡର ଲାଗୁଥିଲା। ମୁଁ ଦେଖିଦେଉଛି। ଆଉ କିଛି ବେଲୁନ ଫେଲୁନ ମୁଁ ସଜେଇନି, କାରଣ ଶିବରାତ୍ରି ଆକ୍ଚୁଆଲି ମୁଁ କହିଛି ନା, ମୋର କ'ଣ ହେଉଛି ନା, ଏବେ ଟିକେ ପ୍ରୋବ୍ଲେମ୍ ହେଉଛି କ'ଣ, ମୋର ହଠାତ୍ ମୁଁ ସେନ୍ସଲେସ୍ ହେଇଯାଉଛି। ସେନ୍ସଲେସ୍ ମିନ୍ସ ଯଦି ମୁଁ ଶୋଇଥିବି, ଧୀରେ ଧୀରେ ମୋର କଥା ବନ୍ଦ ହେଇ ଆସୁଛି ଆଉ ମୋତେ ନିସ୍ତେଜ ଲାଗୁଛି। ଆଉ ଯଦି ମୁଁ ଠିଆ ହେଇଥିବି, ତାହେଲେ ମୁଁ ସେନ୍ସଲେସ୍ ହେଇଯାଉଛି। ମୋର ବିପି ଦେଖିଲା ବେଳକୁ, ବିପି ମାପିଲା ବେଳକୁ ବିପି ବାହାରୁନି ମୋର, କିନ୍ତୁ ପଲ୍ସ ମୋର ଡାଉନ୍ ହେଇଯାଉଛି। ମାନେ ଆମର ମୋ ଏଜ୍ର ରହିବା କଥା 90, ମୋର ହେଇଯାଉଛି 55, 60, 65 ଏମିତି ହେଇଯାଉଛି। ତ ମୁଁ ସେଥିଲାଗି କ'ଣ କରୁଛି ନା, ଆଉ ଇଏ ମନା କରୁଛନ୍ତି, ମୁଁ କୌଣସି ଓଷା ବାର କରୁନି, କିନ୍ତୁ ମୋର ସବୁ ଓଷାରେ ମୁଁ ଅରୁଆ ଖାଏ। ଆଉ ଜାଗର ଦୀପଟା ମୁଁ ବାହାଘରର 2 ବର୍ଷ ପରଠାରୁ ଆମେ ସ୍ୱାମୀ ସ୍ତ୍ରୀ ବସାଉ ଦୀପ। ଆଉ ପୁରା ସକାଳୁ ଆମର ଦୀପ ଲାଗେ। ଆଉ ସବୁ ବର୍ଷ ଆମେ ଅଧ କେଜିର ଦୀପ ଆଣୁ ଆଉ କିଲେ ଘିଅ ଆଣୁ। ତ ମୁଁ ତା ଆଗରୁ ୟୁଟ୍ୟୁବ୍ କରୁନଥିଲି, ତ ସେଥିଲାଗି ମୁଁ ଦେଖେଇ ପାରୁନି। ଆଉ ଏବେ ତ ଆପଣମାନଙ୍କୁ ଦେଖିଲି। କାଲି ଆମେ ବସିଲା ବେଳେ ବି ଦେଖେଇବି, କାରଣ ସକାଳେ ଗଲାବେଳେ ଆମେ ବସିଦେବୁ ସକାଳୁ ଆଉ ସନ୍ଧ୍ୟାବେଳେ ଯିବୁ ମନ୍ଦିର। ଆମର ସେଇଟା ପୁରା ସକାଳୁ ତାପରଦିନ ସକାଳ ଯାକେ ହେଇଯାଏ। ତ ଫ୍ରେଣ୍ଡ, ଏମିତି ଥିଲା। ଆହୁରି ବି କାମ ଅଛି, ବାହାର ଧୋଇବାର ଅଛି। ଖାଇନି, ଖାଇବି। 2ଟା ବାଜିଲାଣି। ବୁଢ଼ୀ ମା ନାତୁଣୀ ଶୋଇପଡ଼ିଲେଣି। ଆଉ ଏମିତି ମୁଁ ଖାଇନି। ଆପଣମାନଙ୍କୁ ସନ୍ଧ୍ୟାବେଳେ ଦେଖାଉଛି କେମିତି ବେଲୁନ ଡେକୋରେସନ୍ କରିବି କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଟାଇମ୍ 4:30 ହେଲାଣି। ତ ମୁଁ ଲୁଗା ସବୁ ଧୋଇ ଦେଇଛି, ବାହାର ଧୋଇ ଦେଇଛି। ବାହାର ଧୋଇ ଦେଇଛି ସବୁ। ତ ଖାଇନେଲି, ଖାଇ ନେଇକି ବାହାର ଆପଣମାନଙ୍କୁ ଦେଖିଲି, ଧୋଇ ସାରିଲେଣି। ଏବେ ଯାଉଛି ଟିକେ ରେଷ୍ଟ ନେବି। ଆଉ ସନ୍ଧ୍ୟାବେଳେ ଭାବୁଛି ବେଲୁନଟା ଡେକୋରେସନ୍ କରିବି।
ଇଏ ତ ନାହାନ୍ତି, ଆଜି ବି ଡ୍ୟୁଟି ଯାଇଛନ୍ତି, ଇଲେକ୍ସନ୍ କ'ଣ ଭୋଟ ଗଣା ହେଉଛି। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଯଦି ଠାକୁର ଘର ମୁଁ ଆଜି ତ ଯାହା ବି ହେଲେ ସଜେଇବାକୁ ପଡ଼ିବ, କାଲି ସକାଳୁ ଆଉ ଟାଇମ୍ ହେବନି। ତ ଫ୍ରେଣ୍ଡ, ଏମିତି ଥିଲା ମୋର, ମାନେ ସେଥିଲାଗି ମୁଁ ଆଜି ଆଉ କିଛି ରୋଷେଇ ବ୍ଲଗ୍ ଦେଖେଇ ନଥିଲି, କାହିଁକିନା କାଲି ଜାଗର ତ ବହୁତ। ବ୍ୟାକ୍ କ୍ୟାମେରାରେ ଦେଖି ମୋ ଘର କେତେ ସଫା ଦେଖାଯାଉଛି। ଫ୍ରେଣ୍ଡ, ସବୁ ଧୁଆ ହେଇଛି ବୋଲି କେତେ ସଫା ଦେଖାଯାଉଛି। ମୋ ଝିଅ ତାକୁ 5 ମିନିଟ୍ରେ ଅସନା କରିଦେବ। ଦେଖନ୍ତୁ, ଏତିକି ସଫା ବି ହେଇଛି କରିଥିଲି, ପଡ଼ିଥିଲା ୱାସିଂ ମେସିନ୍ରେ, ତ ସଫା ହେବନି, କାଲି କିଛି ଇଆଡ଼େ ଶୁଖିବ। ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଥିଲି ମୁଁ ସନ୍ଧ୍ୟାବେଳକୁ ବେଲୁନ୍ ସଜେଇବି ଆଉ ଆପଣମାନଙ୍କୁ ଦେଖେଇବି। ତ ମୁଁ ସବୁ ସରଞ୍ଜାମ ନେଇ ଆସିଛି, ବେଲୁନ୍, ବମ୍, ଦେଖନ୍ତୁ ବେଲୁନ୍। ମୋ ପାଇଁ ସବୁବେଳେ ବେଲୁନ୍ ଆଭେଲେବଲ୍ ଆଉ ମୋତେ ବହୁତ ଭଲ ଲାଗେ ସଜେଇବାକୁ। ଏଇଟା ଦେଖନ୍ତୁ, ଟିକେ ଲଙ୍ଗ ଲଙ୍ଗ ବେଲୁନ୍। ଏ ବେଲୁନ୍ ବି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଆଜି ଯାଇ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ ମୁଁ ଦେଖେଇବି ସେଥିରେ କେମିତି ଯେଉଁ ଆଣିଥିଲି, ତା ଦେହରେ କେମିତି ବେଲୁନରେ ଆପଣ ମାନେ ବେଲୁନକୁ ବାନ୍ଧିବେ ପ୍ଲସ୍ ଇଏ କରିବେ। ଦେଖନ୍ତୁ, ଏଇଟା ହେଇଗଲା। ଏଇଟାରେ କେମିତି ବେଲୁନ ଗଣ୍ଠି ପକେଇବେ ଧରିବେ। ଏଇଟାକୁ ସବୁବେଳେ ଲାଷ୍ଟକୁ ଦେଖନ୍ତୁ, ଦେଖନ୍ତୁ, ଏମିତି ରଖିବେ ଆଉ ବେଲୁନଟାକୁ ଦେଖନ୍ତୁ, ଏଇଟା ପୁରେଇ ଦେବେ। ତାପରେ ଏଇଠୁ ଧରିବେ, ହେଇ ଏମିତି ବୁଲେଇ ଆଣିବେ। ୟା ଭିତରେ ଜଷ୍ଟ ପୁରେଇ ଆଣିଲେ ହେଲା। ବହୁତ ଆଉ ଏମିତି ଧରିବେ, ଏଇ ଆ ଭିତରେ ଜଷ୍ଟ ହେଇ ଦେଖନ୍ତୁ, ପୁରେଇ ଆଣିଲେ। ଏମିତି ଧରିବେ, ଏମିତି ପୁରେଇ ଆଣିବେ, ହେଇ ତାପରେ କିଛି ନାହିଁ, ଧୀରେ ଧୀରେ ଏଇଟା ଏମିତି ଧରିଥିବେ। ଦେଖିଲେ, ଗଣ୍ଠି ହେଇଗଲା, ଦେଖିପାରିଲେ ନା? ଯେତିକି କଲର୍ ନେଇପାରିବେ। ମୋ ପାଖରେ ଯେହେତୁ ଦୁଇଟା କଲର୍ ଅଛି, ତ ମୁଁ ଦେଖନ୍ତୁ ଏଇ ଯେଉଁ ଇଏ ଅଛି, ଆରାମସେ ବସିଗଲା। ଦେଖନ୍ତୁ, ଆସିଗଲା। ତାପରେ ଦେଖନ୍ତୁ, ଏପଟ ଦେଇଦେବି ଗୋଟେ କଲର୍। ତାପରେ ମୁଁ ଉଠେଇକି ଦେଖେଇବି ସେଟା କେମିତି ହେଲା। ଠିକ୍ ଅଛି। ନାଇଁ, ସେ ଫର୍ମ ଧରିକି ରେଡ଼ି ହେଇଗଲା। ଏପଟକୁ ଏପଟକୁ ସେ ତାର ଫର୍ମ ଧରିକି ପଳେଇ ଆସିଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଆପଣଙ୍କୁ କହିଥିଲି ଏମିତି ଫୁଲ ହେବ, ଆଉ ଭିତରେ ବି ଦେଇ ହେବ, କିନ୍ତୁ ଦେଖନ୍ତୁ ଫଟୋଟା କେମିତି ଜାଣିପାରିଲେ? କେତେ ସହଜ ଦେଖିଲେ। ଏଇଠି ଆଉ ବି ଦେଇପାରିବେ। ମୁଁ ଆଉ ବି ଗୋଟେ ଗୋଟେ ଦେବି ଧଳା। ଦେଖନ୍ତୁ, ଆଉ ଗୋଟେ ଗୋଟେ ଧଳା ଦେଇଦେବି, ଦେଇଦେଲେ ଆଉ ଗୋଟେ ସୁନ୍ଦର। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏମିତି ହେବ। ଆଉ ଦେଖାଯାଉଛି ଆପଣଙ୍କୁ ସେଇଟା ଏମିତି ଏଇଟା ମରା ହେବ। ଉପରୁ ଦେଖେଇ ଦେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଫ୍ଲାୱାର ହେଇଛି। ଯେତେ କଲର୍ ମୋ ପାଖରେ ଯେହେତୁ ଦୁଇଟା କଲର୍ ଥିଲା, ମୁଁ ସେଥିଲାଗି ଦୁଇଟା କଲର୍ ଦେଲି। ଏବେ ଚାଲନ୍ତୁ ଏଇଟାକୁ ଲଗେଇବା। ସେ ଯେଉଁ ଅଠା ମୁଁ ମଗେଇଥିଲି, ଏଇ ଅଠା ବେଲୁନ ପାଇଁ ଏଇ ଅଠା ହିଁ ମଗେଇବେ। ଦେଖନ୍ତୁ, ଏମିତି ଅଛି ଗୋଟା ଗୋଟା କରି। ଏଇଟା କାଟିକି ଲଗେଇକି କେମିତି ଲଗାଉଛି ବି ଏଇଟା ଦେଖେଇ ଦେଉଛି। ଯେଉଁମାନେ ବି ବେଲୁନ ସଜେଇବାକୁ ଚାହୁଁଛନ୍ତି ଘରେ, ଆରାମସେ ଏଗୁଡ଼ା ସବୁ ମଗାନ୍ତୁ ବେଲୁନର କିଟ୍ ଗୁଡ଼ା। ଆଉ ଦେଖିବେ, ମେସୋରେ ବହୁତ କମ୍ ପ୍ରାଇସ୍ରେ ବି ଆସୁଛି। ଆପଣମାନେ ସେଇ ହିସାବରେ ଦେଖିକି ମଗେଇବେ। ତ ସାଙ୍ଗମାନେ ଦେଖନ୍ତୁ, ଫ୍ଲାୱାର ହେଇଗଲା। ସେଇ ବେଲୁନଟା ବୋଧେ ମୁଁ ଭାବୁଛି ମାମା ଇଏ କରିଦେଲା ଏଇ ବେଲୁନଟା ବୋଧେ, ସେଇଟା ଟିକେ ଫୁରଫୁର ଯିବ। କିଛି ନାହିଁ, ଆଉ ଗୋଟେ ଏଇ ଯେଉଁ ପ୍ଲାଷ୍ଟିକ୍ ଦିଆହେଇଛି ତଳେ ନା, ତ ଦେଇ ହେବ ପରେ। ତ ଫ୍ରେଣ୍ଡ, ଦେଖିଲେ ସେ ଯେଉଁ ବେଲୁନ ଇଏଟା ମଗେଇଥିଲି, କେତେ ସହଜରେ ମୁଁ ବେଲୁନ ଡେକୋରେସନ୍ କରିଦେଲି। ମାନେ ଜଷ୍ଟ ଦୁଇଟା ଦେଲି, ଆଉ ଟିକେ ଟିକେ ଭାବୁଛି ଦେବି। ତ ଦେଖୁଛି, ମୁଁ ସବୁ ସଜେଇ ସାରେ, କ'ଣ କେମିତି କରିସାରେ, ତାପରେ ଆପଣମାନଙ୍କୁ ସବୁ ହେଲା ପରେ ଦେଖେଇବି। ଫ୍ରେଣ୍ଡ ଦେଖନ୍ତୁ, କେତେ ଜଲ୍ଦି ମୁଁ କେତେ ବେଲୁନ ଫୁଙ୍କି ଦେଇଛି। ଏବେ ୟାକୁ ସଜେଇ ଦେବି, ତାପରେ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖିବି କେମିତି ସଜେଇଲି। ସାଙ୍ଗମାନେ ଦେଖନ୍ତୁ, ଏମିତି ମୁଁ ସଜେଇଲି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖିଲି, ଏ ଫୁଲଟା, ଏଇ ବେଲୁନଟା କହୁଥିଲି ନା, ଝିଅ ବୋଧେ ସେଟା ଇଏ କରିଦେଇଛି। ଆଉ ଦେଖନ୍ତୁ, ସଜେଇ ଦେଇଛି। ଆଉ ଦେଖନ୍ତୁ, ଏଇ ପୋଜିସନଟା ମୁଁ ଛାଡ଼ିଛି, କାହିଁକିନା ଏଇଠି ହିଁ ମୁଁ ଦୀପ ବସେଇବି, ତ ସେଇଲାଗି ଛାଡ଼ି ଦେଇଛି। ଦେଖେଇ ଦେଉଛି କେମିତି ସଜାଟା ଲାଗୁଛି, କହିବେ ମୋତେ ଆପଣମାନେ କେମିତି ଲାଗିଲା ମୋର ବେଲୁନ ଡେକୋରେସନ୍ ଜାଗର ପାଇଁ। ବେଶୀ କଲିନି, କାରଣ ଏ ଗରମ ହେଇକି ଠାକୁର। ସାଙ୍ଗମାନେ, କେମିତି ହେଇଛି କହିବେ। ପୁରା ମୋ ଝାଳ ନାଳ ହେଇଯାଇଛି। ଦେଖନ୍ତୁ, ବେଲୁନ ସଜା ଇଏ କରିକି। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ ମୋର ଏ ବେଲୁନ ଡେକୋରେସନ୍। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଜାଗରରେ କେମିତି ପୂଜା କରିବି, କ'ଣ କରିବି ଦେଖେଇବି। ତ କାହିଁକି ମୁଁ ଦେଖିଦେଉଛି କ'ଣ ଟିକେ ସେ ଫୁଲ ଫୁଲ ଆଣିଛନ୍ତି, କ'ଣ ଆଣିଛନ୍ତି, ମୁଁ ସେଟା ଦେଖିଦେଉଛି। କ'ଣ ଆମର ମନ୍ଦିର ଯିବୁ, କିନ୍ତୁ ଘର ପୂଜା ପାଇଁ କ'ଣ ସବୁ ଆଣିଛନ୍ତି ମୁଁ ଦେଖିଦେଉଛି। ଦେଖେଇଲି ଦୀପ, ଘିଅ ଆଉ
ଝିଅ ଶିଖିଗଲେ, ବୁଝିଲ?
ହଁ, ଏଇଠି ଦେଖନ୍ତୁ, ସେ ଆଣିଛନ୍ତି ଅରଖ ଫୁଲ ଆଉ ଗେଣ୍ଡୁ ଫୁଲ, ମିଠା ଚଣା, ଆଉ ଏଇଟା ଲୁଗା ଆଉ
ଏପଟେ ବୁଲାଅ ନା କ୍ୟାମେରାଟା।
କ'ଣ?
ଝିଅ ଏଥର ଶିଖିଗଲାଣି।
କ'ଣ?
ଆଦ୍ୟା ବସିବ, ଆଦ୍ୟା ଖେଳିବ, ଆଦ୍ୟା କରିବ, ସବୁ ଆଦ୍ୟା କରିବ।
ହଁ, ମୁଁ ତାକୁ ପୁରେଇ ଦେଲିନି ଠାକୁର ଘରୁ, ସେଇ ଲାଗି ଯାଇଛି।
ହଁ, ସବୁ ଆଦ୍ୟା କରିବ।
ନାଇଁ। ସବୁ ଆଦ୍ୟା କରିବ।
ହଁ।
ତ କେମିତି ହେଇଛି ସଜା କହିଲୁ? ସଜା ମାମା ସଜେଇଛନ୍ତି।
ମାମା ସଜେଇଛି।
ଭଲ ଲାଗୁଛି?
ଅଛି।
କାଲି ଓଷା କରିବେ? ଆପଣମାନେ?
ଆପଣମାନେ।
ଆଉ ଗୁଡ୍ ନାଇଟ୍ କହିଦି।
Good night.
Love you ଟିକେ କହିଦି।
Love you.
Camera ବନି। ହଁ, ଗୁଡ୍ ନାଇଟ୍, ଲଭ୍ you. ଆଉ ଥରେ ଦେଖି ଦଉଛି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ବେଲୁନ ଡେକୋରେସନ୍ କହିବେ। ସାଇବାବାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ କାଲି ଜାଗର କରିଥିବା ମୋର ସବୁ ଭଉଣୀ ଆଉ ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ମାନେ ଜାଗରର ୱିଶ୍, ହାପି ଜାଗର। ମହାଦେବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି ମୋ ମାନେ ଠାକୁର ଘର ସଜା। ଆଉ ଆଦ୍ୟା କେମିତି ଦେଖୁ, ତା ବାବା ଅଛନ୍ତି ବୋଲି, ବୋଉ ଅଛି ବୋଲି ସେ ଟିକେ ତାଙ୍କ ପାଖରେ ରହିଗଲା। ଗୋଟେ ବେଲୁନ ଲାଗିଲା, କେମିତି କରିଦେଲା, ଆପଣମାନେ ଦେଖୁଥିବେ। ତ ଫ୍ରେଣ୍ଡ, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଜି ଠାକୁର ଘର ଆଉ ଘର ପୋଛା ପୋଛିରେ ପୁରା ଦିନମାନ ମୋର ପଳେଇଲା, ଆପଣମାନେ ଦେଖୁଥିବେ।
ଆଉ ସେଥିଲାଗି କିଛି ରୋଷେଇ ଭିଡ଼ିଓ ଦେଖିପାରିଲିନି, ଆଉ ରୋଷେଇ କ'ଣ ଖାଲି ଦେଖେଇ ଦେଇଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରିଦେବେ ଆଉ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା ମୋର ବେଲୁନ୍ ଡେକୋରେସନ୍ଟା। ତ ଫ୍ରେଣ୍ଡ, ରହିଲି, ନମସ୍କାର, ଜୟ ଜଗନ୍ନାଥ।